Praise the Lord. ଆଶ୍ଚର୍ଯ୍ୟ ପ୍ରକାରେ ଆଜି ଗୋଟେ ଦିନ ପ୍ରଭୁ ମୋତେ ଦେଖେଇଲେ, ସେଥିପାଇଁ ତାଙ୍କ ମହାନାମକୁ ଧନ୍ୟବାଦ ଦିଏ। ପ୍ରଥମ କଥା, ଆଜି ମୋର ଜନ୍ମଦିନ। ପ୍ରଭୁ ବହୁତ ଦିନ ବଞ୍ଚେଇକି ରଖିଛନ୍ତି, ସେଥିପାଇଁ ତାଙ୍କ ମହାନାମକୁ ଧନ୍ୟବାଦ ଦେଉଛି। ସେ କୁଶଳ ମଙ୍ଗଳରେ ରଖିଛନ୍ତି ବୋଲି ଧନ୍ୟବାଦ ଦିଏ। ଅନେକ ପିଲା ମୋତେ ୱିଶ୍ କରିଛନ୍ତି, ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଏ। ପରମେଶ୍ୱର ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରିଛନ୍ତି, ପିଲାମାନେ ଆମ ପାଇଁ ପ୍ରାର୍ଥନା କରୁଛନ୍ତି। ଧନ୍ୟବାଦ ଦିଏ ଯେତେ ଜଣ ମୋତେ ୱିଶ୍ କଲେ, ଯେତେ ଜଣ ଯେତେ ପରିବାର ମୋ ପାଇଁ ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ପ୍ରଭୁଙ୍କ ନାମରେ ସେମାନଙ୍କ ସବୁ ବିଷୟରେ ଉନ୍ନତି ହେବ। ଏତେବେଳେ ଆଜି ଆମେମାନେ ଯେଉଁ ସୁନ୍ଦର ବାକ୍ୟ ଦେଖିବା, ସେ ବାକ୍ୟ ପରମେଶ୍ୱର ଆମମାନଙ୍କୁ ଯେଉଁ ବାକ୍ୟ ଦେଇଛନ୍ତି, ସେ ବାକ୍ୟରେ ଆମମାନଙ୍କର ସବୁ ସମାଧାନ, ସବୁ ବିଷୟରେ ପ୍ରତିକାର, ସବୁ ବିଷୟରେ ଆଶ୍ଚର୍ଯ୍ୟ ପ୍ରକାର ପରମେଶ୍ୱରଙ୍କ ସାହାଯ୍ୟ ପ୍ରାପ୍ତ ହେବା ପାଇଁ ଆମମାନଙ୍କୁ ଜ୍ଞାନର ଉପଦେଶ ସବୁ ଦେଉଛନ୍ତି, ସେଥିପାଇଁ ଧନ୍ୟବାଦ ଦେବା। ଆଉ ଆଶ୍ଚର୍ଯ୍ୟ ପ୍ରକାର ପରମେଶ୍ୱର କାର୍ଯ୍ୟ ସମସ୍ତଙ୍କ ଜୀବନରେ କରୁଛନ୍ତି ବୋଲି ଧନ୍ୟବାଦ ଜଣାଏ। ବାକ୍ୟ କେବଳ ପବିତ୍ର ଆତ୍ମା ଦେଇପାରନ୍ତି, ପବିତ୍ର ଆତ୍ମା କଥା କୁହନ୍ତି। ମନୁଷ୍ୟ ଚେଷ୍ଟା କଲେ ବି ଅନେକ ସମୟରେ ଛିଡ଼ା ହେଇକି କଥା କହିପାରେନି, କିନ୍ତୁ ଈଶ୍ୱରଙ୍କ ମହା ଅନୁଗ୍ରହ ଯେ ଆମମାନଙ୍କୁ ସେ ବଞ୍ଚେଇ ରଖିଛନ୍ତି ତାଙ୍କର ସେ ସୁନ୍ଦର ବାକ୍ୟ ପରିବେଷଣ କରିବା ପାଇଁ। ଆଜିର ଯେଉଁ ବାକ୍ୟ କୁହାଯିବ ତାହା ହେଉଛି ପ୍ରତିକାର ବା ସମାଧାନ। ପ୍ରତିକାର ବା ସମାଧାନ। କୌଣସି ବିଷୟର ସମାଧାନ ଆମେ ଅନେକ ସମୟରେ ଚାହୁଁ। ଆଜି ଜଗତରେ ଦେଖିବାକୁ ଗଲେ ବହୁତ ବିଷୟରେ ବହୁତ କିଛି ଡିଫିକଲ୍ଟି ଭିତରେ ଆମେମାନେ ସବୁ ବିଷୟର ସମାଧାନ ବା ପ୍ରତିକାର ଚାହୁଁ। କେତେ ଦିନ ଏମିତି ଲାଗିକି ରହିଥିବ, କେତେବେଳେ ଚାକିରି କ୍ଷେତ୍ରରେ, କେତେବେଳେ କୋର୍ଟ କେସ୍ରେ, କେତେବେଳେ ନିଜ ନିଜ ଭିତରେ ବିବାଦ, କେତେବେଳେ ଜମି ବାଡ଼ ସବୁ ନେଇକି, ଆଉ ଅନେକ ସମୟରେ ଆମମାନଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ଅନେକ କିଛି ଗଣ୍ଡଗୋଳ ହୁଏ। ଅନେକ ପ୍ରକାର ବିଷୟର ସମାଧାନ ଆମେ ଚାହିଁଥାଉ ବା ପ୍ରତିକାର ଆମେ ଚାହିଁଥାଉ। ସେଥିପାଇଁ ଅନେକ ସମୟରେ ଆମେ ଭାବୁ ଯେ କେବେ ଏସବୁ ଶେଷ ହେବ, ଆର ପ୍ରତିକାର କ'ଣ? ଆଉ ଏ ଗୋଟିଏ ପ୍ରଶ୍ନ ଆମମାନଙ୍କ ମନରେ ଉଙ୍କି ମାରେ ଯେ ତାର ପ୍ରତିକାର କ'ଣ? ଆସନ୍ତୁ ଆଜି ବାଇବେଲ ଦେଖିବା ଯେ ବାଇବେଲ ଆମମାନଙ୍କୁ କ'ଣ କୁହେ, କେଉଁ ବିଷୟର ସମାଧାନ କେଉଁଠୁ ଆମେ ପାଇପାରିବା। ସମାଧାନ କି ପ୍ରତିକାର ଆମେ ପରମେଶ୍ୱରଙ୍କ ପାଖରୁ ପାଇପାରିବା। ପ୍ରଭୁ ସବୁ ବିଷୟ କରିପାରନ୍ତି, ଆଉ ସେ ଜାଣିଛନ୍ତି କେଉଁଠି କିପରି ଭାବରେ ସେ କାମ କରାହେବ ଆଉ ତାର ଯେମିତି ସବୁ କିଛି ଭଲ ହେବ, ସେଥିପାଇଁ ପରମେଶ୍ୱର ଜାଣନ୍ତି। ଆମେ ବ୍ୟସ୍ତ ହେଇ ଇଆଡ଼େ ସିଆଡ଼େ ହେଇ ଅନେକ ଚଞ୍ଚଳତା ଦେଖେଇଲେ ସେସବୁରେ କିଛି ଲାଭ ହେବ ନାହିଁ। କିନ୍ତୁ ଆମେ ଧୀର ସ୍ଥିର ଭାବରେ ଆମ ନିବେଦନ ସବୁ ଯେତେବେଳେ ଈଶ୍ୱରଙ୍କ ନିକଟରେ ରଖୁ, ସେହି ସମୟରେ ପରମେଶ୍ୱର ଆମଙ୍କ ଜୀବନରେ ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରନ୍ତି, ଆମକୁ ବଳ ଦିଅନ୍ତି, ଶକ୍ତି ଦିଅନ୍ତି, ସାମର୍ଥ୍ୟ ଦିଅନ୍ତି ଏଇ ଦିନମାନଙ୍କରେ ଆହୁରି ତାଙ୍କ ପାଇଁ କାର୍ଯ୍ୟ କରିବା ପାଇଁ। ଆସନ୍ତୁ ବାଇବେଲ ଭିତରକୁ ଯିବା, ଦେଖିବା। ପ୍ରଥମେ ଦେଖିବା ମାନେ ସୋଲୋମନଙ୍କ ବିଷୟରେ। ଗୋଟେ ସମସ୍ୟା ଆସିକି ପହଞ୍ଚିଲା, ଆଉ ଯେଉଁ ସମସ୍ୟାର ସମାଧାନ ପାଇଁ ଆଉ ସିଏ ଈଶ୍ୱରଙ୍କ ଉପରେ ନିର୍ଭର କରିଥିଲେ। ଦୁଇ ଜଣ ସ୍ତ୍ରୀ ସୋଲୋମନଙ୍କ ପାଖକୁ ଆସିକି ପହଞ୍ଚିଗଲା। ଗୋଟେ ବିଷୟର ସମାଧାନ ପାଇଁ ସେମାନେ ଛିଡ଼ା ହେଲେ। କ'ଣ କହିଲେ? ପୁଣି ଜଣେ ସ୍ତ୍ରୀ କହିଲା, ହେ ମୋର ପ୍ରଭୁ, ମୁଁ ଓ ଏଇ ସ୍ତ୍ରୀ ଏକ ଘରେ ବାସ କରୁ, ଆଉ ମୁଁ ସେଇ ଗୃହରେ ତାହା ସଙ୍ଗେ ଥାଇ ଏକ ସନ୍ତାନ ପ୍ରସବ କଲି। ଦୁଇ ଜଣଙ୍କର ଦୁଇଟି ସନ୍ତାନ ହେଲେ, ଦୁଇ ଜଣ ସ୍ତ୍ରୀଙ୍କର। ଆଉ ସେମାନେ କ'ଣ କଲେ? ସେଇ ଗୃହରେ ଏକା ସାଙ୍ଗରେ ରହିଲେ, ଆଉ ଏକା ସାଙ୍ଗରେ ସେମାନଙ୍କ ପ୍ରସବ ହେଲା। ମୋର ପ୍ରସବର ଦ୍ୱିତୀୟ ଦିନରେ ଏଇ ସ୍ତ୍ରୀର ମଧ୍ୟ ପ୍ରସବ ହେଲା ଓ ଆମ୍ଭେ ଦୁହେଁ ଏକତ୍ର ଥିଲୁ। ସେଇ ଘରେ ଆମ୍ଭ ଦୁହିଁଙ୍କ ଛଡ଼ା ଅନ୍ୟ କୌଣସି ବାହାର ଲୋକ ନଥିଲା, ସେଠୁ କହୁଛନ୍ତି ସେ ସ୍ତ୍ରୀ। ଆଉ ସେ ସ୍ତ୍ରୀ କ'ଣ କଲେ? ଜଣେ ସ୍ତ୍ରୀ ତା ମଧ୍ୟରୁ ତା ପିଲା ଉପରେ ଯେତେବେଳେ ନଦୀ ହେଇକି ଶୋଇ ପଡ଼ିଲା, ତା ପିଲାଟି ରାତିରେ ମରିଗଲା। ମରିଯିବାରୁ ଆଉ ସେ ଯେତେବେଳେ ମଧ୍ୟରାତିରେ ଉଠିକି ଦେଖୁଛି ଯେ ତା ପିଲାଟି ମରିଯାଇଛି, ସେ ଆର ସ୍ତ୍ରୀର ପୁଅକୁ ନେଇକି ତା ପାଖରେ ରଖିଦେଲା, ଆଉ ମଲା ଛୁଆକୁ ନେଇକି ସେଇ ସ୍ତ୍ରୀ ପାଖରେ ରଖିଦେଲା। ରାତାରାତିରେ ସେ ବଦଳା ବଦଳି କରିଦେଇକି ଠିକ୍ ହେଇକି ବସି ପଡ଼ିଲା। ଅନେକ ସମୟରେ ଆମେ ଏମିତି କାମ କରିଥାଉ ଯେ କେହି ଜାଣିପାରିବେନି, କେହି ବୁଝିପାରିବେନି, କେହି ତାର ସମାଧାନ କରିପାରିବେନି, ତାର କିଛି ପ୍ରତିକାର ନାହିଁ, ଆମେ ଏମିତି କାମ କରିକି ଚାଲିଯିବୁ। କିନ୍ତୁ ପରମେଶ୍ୱର ସବୁ ଜାଣନ୍ତି। ଏଇଟା ଆମେ ଦେଖୁଛୁ, ଯେତେବେଳେ ସେ ଅଧରାତିରେ ତାର ପ୍ରକୃତ ମା ଉଠିକି ଦେଖୁଛି ତା ପିଲାଟା ମରିଯାଇଛି, ସେତେବେଳେ ସେ ଭାବୁଛି, ଆରେ ମୋ ପିଲାଟା କେମିତି ମରିଗଲା? ଆଉ ସେ ଭଲ କି ଦେଖିଲା ଯେତେବେଳେ, ସକାଳେ ଯେତେବେଳେ ସେ ଦେଖୁଛି, ଆଉ ଦେଖିଲା ଏଇଟା ତ ମୋ ପୁଅ ନୁହେଁ, କାରଣ ମା ତା ପିଲାକୁ ଭଲ କି ଚିହ୍ନିପାରେ। ଆଉ ସେ କହିଲା, ଏଇଟା ତ ମୋ ପୁଅ ନାହିଁ। ଆଉ ସେ ସେଇ ଆର ସ୍ତ୍ରୀକୁ କହୁଛି, ଏଇଟା ମୋର ନୁହେଁ, ସେଇଟା ମୋ ପୁଅ।
ଯୋଉଟା ବଞ୍ଚିଛି ସେଇଟା ମୋ ପୁଅ। ଏ ସ୍ତ୍ରୀ ତା ସହିତ ବହୁତ ଝଗଡ଼ା କଲା, ନା ନା ନା, ସେଇଟା ତୁମ ପୁଅ, ଏଇଟା ମୋ ପୁଅ। ଆଉ ସେଇଠୁ ସେଇ ସମାଧାନ ପାଇଁ, ସେଇ ପ୍ରତିକାର ପାଇଁ, ଏହା ସବୁ ଅନ୍ୟାୟର ପ୍ରତିକାର ତୁମେ କରିବ ବୋଲି ଈଶ୍ୱରଙ୍କ ନିକଟକୁ ଆଇଲେ। ସମାଧାନର ଦରକାର, କ'ଣ କରାଯିବ? ଆଉ ସମସ୍ତେ ଦେଖୁଛନ୍ତି ରାଜା କ'ଣ କହିବେ। ରାଜା କହିଲେ, ଗୋଟେ ଖଣ୍ଡା ନେଇକି ଆସ। ଆରେ, ସମସ୍ତେ ଆଶ୍ଚର୍ଯ୍ୟ କଲେ, ଆରେ କ'ଣ ଖଣ୍ଡାର କ'ଣ ଆବଶ୍ୟକ ହେଲା ଏଥିରେ? ରାଜା କହୁଛନ୍ତି, ଏଇ ପିଲାକୁ କ'ଣ କର, ଅଧା କରି ଦେଇକି ଯିଏ ବଞ୍ଚିଛି ସେ ପିଲାକୁ ଦୁଇ ଖଣ୍ଡ କରିକି ଜଣକୁ ଅଧେ, ଅନ୍ୟ ଜଣକୁ ଅଧା ଦେଇଦିଅ। ଯାହାର ପିଲା ନାହିଁ ସେ କହିଲେ, ହଁ ହଁ ଆଜ୍ଞା, ବହୁତ ଭଲ କଥା କରିଛନ୍ତି, ଠିକ ତାରି ସମାଧାନ ସେୟା ହିଁ, ତାର ପ୍ରତିକାର ସେୟା ହିଁ କରାଯିବ। କିନ୍ତୁ ଅନ୍ୟ ଜଣେ କହୁଛି, ନା ଆଜ୍ଞା, ସେଇ ପିଲାଟା ବଞ୍ଚିଥାଉ, ତାକୁ ବଞ୍ଚିବାକୁ ଦିଅ, ଆଉ ସେ ପିଲାକୁ ସେଇ ମାଆକୁ ବରଂ ଦେଇଦିଅ, ସେ ତାକୁ ଲାଳନ ପାଳନ କରୁ। କାରଣ ତା ମା ହୃଦୟ ତା ଭିତରେ ତାକୁ କାନ୍ଦିଲା, ତା ପିଲାଟା ମରିଯିବ ଯେତେବେଳେ ଜାଣିଲା, ସେ ମାରିବାକୁ ଦେବାକୁ ଇଚ୍ଛା କଲାନି। ସେ କହିଲା, ସେ ସ୍ତ୍ରୀ ବରଂ ନ ହଉ, କିନ୍ତୁ ସେ ନ ହଉ, ତାକୁ ପ୍ରତିପାଳନ କରୁ, କିନ୍ତୁ ସେ ବଞ୍ଚିଥାଉ ସେ ପିଲାଟା, ମୋ ଆଖି ସାମ୍ନାରେ ତାକୁ ହିଁ ଦେଖିବି ସେ ବଞ୍ଚିଥିବ। ମା ମାନେ କେବେ ତାଙ୍କ ପିଲାଙ୍କର ନଷ୍ଟ ବା କଷ୍ଟ ପାଉ ସେଟା କେବେ ଦେଖିପାରନ୍ତିନି। ସେଇ ସମୟରେ ରାଜା ଗୋଟେ ଅଦ୍ଭୁତ ଆନ୍ସର ଦେଲେ। କ'ଣ କହିଲେ? ଏ ପିଲାଟିକୁ ସେଇ ସ୍ତ୍ରୀକୁ ଦିଅ ଯିଏ କହିଲା ତାକୁ ମାରନି, କାରଣ ସିଏ ହେଉଛି ତାର ପ୍ରକୃତ ମା। ଏତେ ବଡ଼ କଥା, କେମିତି ଲୋକେ ଆଶ୍ଚର୍ଯ୍ୟ ହେଇଗଲେ, ଯୋଉଟାରେ ସମାଧାନ କେହି କରିପାରିଲେନି, ବୁଝିପାରିଲେନି ଏସବୁର କେମିତି ସମାଧାନ ହବ, କେମିତି ପ୍ରତିକାର ହବ। କିନ୍ତୁ ରାଜା କେମିତି ଏସବୁ କରିପାରିଲେ? ସେମାନେ ଆଶ୍ଚର୍ଯ୍ୟ ହେଲେ ରାଜାଙ୍କର ଜ୍ଞାନ ଦେଖି। ବାଇବେଲ ଗୋଟେ କଥା କହେ, କାହିଁକି ଏ ଜ୍ଞାନ ସେ କୋଉଠୁ ପାଇଲେ ରାଜା? ସୋଲୋମନ ମାଗିଥିଲେ ଈଶ୍ୱରଙ୍କ ପାଖରୁ ସେ ଜ୍ଞାନ। ଯେତେବେଳେ ଆମେ ସେଇ ଇଏର 3 ପଦର 9 ପଦ ଦେଖୁ, ସେ ମାଗିଲେ ଈଶ୍ୱରଙ୍କୁ, ଏହେତୁ ଯେପରି ଆମେ ଭଲ ମନ୍ଦର ପ୍ରଭେଦ ଜାଣିପାରିବୁ, ଏଥିପାଇଁ ତୁମ୍ଭ ଲୋକମାନଙ୍କ ବିଚାର କରିବା ନିମନ୍ତେ ତୁମ୍ଭର ଏଇ ଦାସକୁ ଜ୍ଞାନୀ ମନ ଦିଅ, କାରଣ ତୁମ୍ଭର ଏଇ ମହାଗୋଷ୍ଠୀର ବିଚାର କରିବା କିଏ ସମର୍ଥ? ସିଏ ଗୋଟେ ଜ୍ଞାନ ମାଗିଲେ। କୋଉ ଜ୍ଞାନ? ଈଶ୍ୱରଙ୍କ ଜ୍ଞାନ। ଈଶ୍ୱରଙ୍କ ଜ୍ଞାନ ଯାହାକି ଆମମାନଙ୍କୁ ସତ୍ପଥରେ କଢ଼େଇନି, ଯେଉଁ ଜ୍ଞାନ କି ଆମମାନଙ୍କୁ ପରମେଶ୍ୱର ଦେବାକୁ ଚାହାନ୍ତି, ତା ଦ୍ୱାରା ଆମମାନେ ସବୁ ଭଲ ମନ୍ଦର ପ୍ରଭେଦ ଯେମିତି ବୁଝିପାରିବୁ। ହିତୋପଦେଶ 8ର 10 11 ପଦ ଦେଖିବା। ହିତୋପଦେଶ 8ର 10 11, ଏଇଠି ଗୋଟେ ବହୁତ ସୁନ୍ଦର ବିଷୟ କୁହାହେଉଛି। ରୂପା ଅପେକ୍ଷା ମୋର ଉପଦେଶ ଏବଂ ମନୋନୀତ ସୁବର୍ଣ୍ଣ ଅପେକ୍ଷା ଜ୍ଞାନ ଗ୍ରହଣ କର। ଯେହେତୁ ଜ୍ଞାନ ମୁକ୍ତା ଠାରୁ ଉତ୍ତମ ଓ ସମସ୍ତ ଇଷ୍ଟବସ୍ତୁ ତାହା ସଙ୍ଗେ ତୁଲ୍ୟ ହେବାକୁ ଯୋଗ୍ୟ ନୁହେଁ। କୋଉ ଜ୍ଞାନ? ପରମେଶ୍ୱରଙ୍କ ଜ୍ଞାନ, ଯୋଉଟାକି ହୋଶେୟରେ କୁହାହଉଛି। ହୋଶେୟ 6ର 6 ଆମେ ଦେଖିବା, ସେଥିରେ ମଧ୍ୟ କୁହାହଉଛି ଯେ ସେଇ ଜ୍ଞାନ ତୁମେ ମାଗ। ହୋଶେୟ 6ର 6ରେ ଅଛି, ସେଇ ଜ୍ଞାନ ତୁମେ ମାଗ, ତାହା ତୁମକୁ ଦିଆଯିବ। କୋଉ ଜ୍ଞାନ? କାରଣ ବଳିଦାନ ନୁହେଁ, ମାତ୍ର ଦୟା ଓ ହୋମ ଅପେକ୍ଷା ପରମେଶ୍ୱରଙ୍କ ବିଷୟକ ଜ୍ଞାନ ବାସନା କର। ପରମେଶ୍ୱରଙ୍କ ବିଷୟକ ଜ୍ଞାନ, ସେଇ ଜ୍ଞାନ ସୋଲୋମନ ସେଦିନ ପାଇଲେ। ସେଥିପାଇଁ ସେ ସବୁ ବିଷୟର ସମାଧାନ କରିପାରିଲେ, ସବୁ ବିଷୟର ପ୍ରତିକାର କରିପାରିଲେ, ଯାହା ମନୁଷ୍ୟର ବୁଝିବାର ଜ୍ଞାନ ଠାରୁ ଅତ୍ୟଧିକ। ସେ ଗଭୀର ବିଷୟ ଗୁଡ଼ିକ ବୁଝିପାରନ୍ତିନି। ମନୁଷ୍ୟ ତାର ଆତ୍ମା ଦ୍ୱାରା ବୁଝିପାରନ୍ତି, କିନ୍ତୁ ପରମେଶ୍ୱରଙ୍କ ଆତ୍ମା ଦ୍ୱାରା ସବୁ କିଛି ହେଇପାରିବ। ସବୁ ବିଷୟର ସମାଧାନ ଈଶ୍ୱରଙ୍କ ପାଖରେ ଅଛି, ସବୁ ବିଷୟର ପ୍ରତିକାର ପରମେଶ୍ୱରଙ୍କ ପାଖରେ ଅଛି। ପରମେଶ୍ୱର ସେ ଜ୍ଞାନ ସୋଲୋମନକୁ ଦେଲେ। ସେଥିପାଇଁ ସୋଲୋମନ ସେଦିନ ସେଇ ବିଚାରକୁ ସୁନ୍ଦର ଭାବେ ସମାଧାନ, ସେଇ ନିଷ୍ପତ୍ତି ସବୁ କଲେ। ଅନ୍ୟାୟକୁ ନ୍ୟାୟରେ ପରିଣତ କରିବା ପରମେଶ୍ୱର ଯିଏ ଅଛନ୍ତି, ସେ ହିଁ ସେଇ ଜ୍ଞାନ ଦିଅନ୍ତି। ଆଉ ଆଜି ଆମେ ଆଉ ଗୋଟେ ବିଷୟ ଦେଖିବା, ତାହା ହେଉଛି ଲୂକ 18 ତାର 1। ଲୂକ 18, ଲୂକ 18 ଦେଖିବା। ତାହେଲେ ଦେଖୁଛୁ ଗୋଟେ ବିଧବା କଥା ଲେଖା ହେଇଛି। ଗୋଟେ ନଗରରେ ଜଣେ ବିଚାରକର୍ତ୍ତା ଥିଲେ। ସେ ଈଶ୍ୱରଙ୍କୁ ଭୟ କରୁନଥିଲେ କି ମନୁଷ୍ୟକୁ ମାନୁନଥିଲେ। ସେଇ ନଗରରେ ଜଣେ ବିଧବା ଥିଲା। ସେ ଥରକୁ ଥର ତାଙ୍କ ନିକଟକୁ ଯାଇ କହୁଥିଲା, ମୋହର ବିବାଦୀର ଅନ୍ୟାୟର ପ୍ରତିକାର କରନ୍ତୁ। ସିଏ ଆଉ ଗୋଟେ ପ୍ରତିକାର ପାଇଁ ଆସିଗଲା, ଗୋଟେ ବିଷୟର ସମାଧାନ ପାଇଁ ଆସିକି ଛିଡ଼ା ହେଇଗଲା। ଆଜ୍ଞା, ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋର ସବୁ ଅନ୍ୟାୟରେ ଅନେକ ଜଣ କାର୍ଯ୍ୟ କରିଛନ୍ତି, ମୋତେ ତୁମେ ସାହାଯ୍ୟ ନ କଲେ ମୁଁ କିଛି କରିପାରିବିନି। ଆଉ ସବୁବେଳେ ସେ ଯାଇକି ମୋର ଅନ୍ୟାୟର ପ୍ରତିକାର କରନ୍ତୁ, ପ୍ରତିକାର କରନ୍ତୁ ବୋଲି ସବୁଦିନ ଯାଇକି ସେ ଚିତ୍କାର କରୁଥିଲା। ସେ ଥରକୁ ଥର ଯାଇକି କହୁଥିଲା, ଆଜ୍ଞା, ଆପଣ ମୋର ବିବାଦୀର ଅନ୍ୟାୟର ପ୍ରତିକାର କରନ୍ତୁ। ବାଇବେଲ କହୁଛି ହିତୋପଦେଶ 25ର 15 ଆମେ ଦେଖିବା। ହିତୋପଦେଶ 25ର 15 ତାହିଁରେ ଲେଖା ହେଉଛି, ଦୀର୍ଘ ସହିଷ୍ଣୁତା ଦ୍ୱାରା ଶାସନକର୍ତ୍ତା ମଣାଯାଏ, ପୁଣି କୋମଳ ଜିହ୍ୱା ଅସ୍ଥି ଭଗ୍ନ କରେ। ଦୀର୍ଘ ସହିଷ୍ଣୁତା ଦ୍ୱାରା ଶାସନକର୍ତ୍ତା ମଣାଯାଏ, ପୁଣି କୋମଳ ଜିହ୍ୱା ଅସ୍ଥି ଭଗ୍ନ କରେ। ଅର୍ଥାତ୍ ଯେତେବେଳେ ତୁମେ ସହିଥିବ, ପ୍ରାର୍ଥନା କରୁଥିବ ପରମେଶ୍ୱରଙ୍କ ପାଖରେ ଗୋଟେ ବିଷୟ, ନିଶ୍ଚୟ ପରମେଶ୍ୱର ଗୋଟେ ସମୟ ଆସିବ, ପ୍ରଭୁ ତାର ସମାଧାନ କରିବେ। ପ୍ରଭୁ ନିଶ୍ଚୟ ତାର ପ୍ରତିକାର କରିବେ। ଆମେ ଅନେକ ସମୟରେ ପ୍ରାର୍ଥନା ଛାଡ଼ି ଦେଇଥାଉ, ୟାର ଆଉ ପ୍ରତିକାର ନାହିଁ, ଏଇଟା ଆଉ କେହି କରିପାରିବେନି। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ସେ ସବୁ କରିପାରିବେ, ଅସମ୍ଭବକୁ ସମ୍ଭବ। ତାଙ୍କ ପାଖେ ସବୁ ପ୍ରତିକାର ଅଛି। ସେଥିପାଇଁ ତାଙ୍କ ଅନୁଗ୍ରହ ସିଂହାସନ ପାଖକୁ ଯାଉ ବୋଲି ବାଇବେଲ କୁହେ। ତାଙ୍କ ପାଖରେ ଆଣ୍ଠଉ, ସିଏ ସବୁ ବିଷୟର ସମାଧାନ କରିପାରିବେ। ହୁଏତ ଆଜି ଆମମାନଙ୍କ ଜୀବନରେ କିଛି କିଛି ବିଷୟ ଅଛି ଯାହାକି ସମାଧାନ ଏପର୍ଯ୍ୟନ୍ତ ହେଇନି, ଯାହାର ପ୍ରତିକାର ଏପର୍ଯ୍ୟନ୍ତ କିଛି ହେଇନି। ଆମେ କୋଉଆଡ଼େ ଦେଖିପାରୁନେ ଯେ କିଛି ହବାର ସମ୍ଭାବନା ଅଛି ବୋଲି। କିନ୍ତୁ ଏବେ ବି ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ, କାରଣ ପରମେଶ୍ୱରଙ୍କ ହସ୍ତରେ ସବୁ ଅଛି। ସେ ସବୁର ପ୍ରତିକାର କରିବା ପରମେଶ୍ୱର ଅଟନ୍ତି। ଆଉ ଏଇଠି ସେଇ ସ୍ତ୍ରୀ ଯେତେବେଳେ, ବିଧବା ସ୍ତ୍ରୀ ଯେତେବେଳେ କହୁଛି, ସେଇ ସମୟରେ ତାର ସମାଧାନର ପ୍ରତିକାର କେମିତି ହେଲା? ସେଇ ଯିଏ ତାଙ୍କର ସେଇ ଯେଉଁ ବିଚାରକର୍ତ୍ତା, ସିଏ କହୁଛନ୍ତି, ଆଉ ସେ କେତେ ସମୟ ପର୍ଯ୍ୟନ୍ତ ସମ୍ମତ ହେଉନଥିଲେ, କିନ୍ତୁ ପରେ ସେ ମନେ ମନେ କହିଲେ, ଯଦ୍ୟପି ମୁଁ ଈଶ୍ୱରଙ୍କୁ ଭୟ କରେ ନାହିଁ କିମ୍ବା ମନୁଷ୍ୟକୁ ମାନେ ନାହିଁ, ତଥାପି ଏଇ ବିଧବାଟା ମୋତେ କଷ୍ଟ ଦେଉଥିବାରୁ ମୁଁ ତାହା ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବି, ନହେଲେ ସେ ସବୁବେଳେ ଆସି ମୋତେ ବ୍ୟତିବ୍ୟସ୍ତ କରୁଥିବ। ଏମିତି କରୁ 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 ଦିନେ ସେ ବିଚାରକର୍ତ୍ତା କହିଲେ, ନା ନା ନା, ତାର କିଛି ଗୋଟେ ସମାଧାନ ନ କଲେ ହବନି। ଏଠି କୁହାହେଉଛି, ତୁମେ କେବେ ବି ନିରାଶ ହୁଅ ନାହିଁ, ଈଶ୍ୱରଙ୍କ ପାଖରେ ଭରସା ରଖ, କାରଣ ତୁମର ଅନ୍ୟାୟର ପ୍ରତିକାର ସୁନିଶ୍ଚିତ। ପରମେଶ୍ୱରଙ୍କ ବାକ୍ୟ କୁହେ, ସେ କେବେ ଅନ୍ୟାୟକାରୀ ପରମେଶ୍ୱର ନୁହନ୍ତି। ସେଥିପାଇଁ ତାର ପ୍ରତିକାର ସେ କରିଲେ, ଆଉ ସେ ବିଧବା ତାର ନ୍ୟାୟର ଉଚିତ ସମୁଚିତ ଫଳ ପାଇଲା, ଆଉ ସେଥିପାଇଁ ସେ ଖୁସି ହେଲା। ଆଜି ଆମମାନେ ମଧ୍ୟ ଅନେକ ବିଷୟରେ ଭାବୁଛୁ, ଅନେକ ବିଷୟ ଚିନ୍ତା କରୁଛୁ, ଆର କ'ଣ ସମାଧାନ ହେବ। କିନ୍ତୁ ପ୍ରଭୁଙ୍କ ପାଖରେ ସ୍ଥିର ହେଇ ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ସମାଧାନ ସବୁ ବିଷୟରେ ଅଛି। ତୃତୀୟରେ ଆମେ ଆଉ ଗୋଟେ ବିଷୟ ଦେଖିବା, ଗଣନା 27:1ରୁ, ଗଣନା 27ର 1 ପଦରୁ। 1 ପଦରେ ଦେଖୁଛୁ ଯେ ଏଇଠି ଗୋଟେ ବିଷୟ ଅଛି। ଅନନ୍ତର ଯୋସେଫଙ୍କ ପୁତ୍ର ମନସୀ ବଂଶୀୟ ମଧ୍ୟରେ ମନସୀର ବୃଦ୍ଧ ପୌତ୍ର, ମାଖୀର ପୁତ୍ର, ଗିଲିୟଦର ପୌତ୍ର, ହେଫନର ପୁତ୍ର ଯେ ସଲଫଦାର, ତାହାର କନ୍ୟାଗଣ ନିକଟକୁ ଆସିଲେ। ତାହାର କନ୍ୟାଙ୍କ ନାମ ହିଁ ମହଲା, ନୟା, ହଗ୍ଲା ଓ ମିଲ୍କା ଓ ତିର୍ସା। ଏମାନେ ମୋଶାଙ୍କ ସମ୍ମୁଖରେ ଓ ଇଲିଶା ଯାଜକଙ୍କ ସମ୍ମୁଖରେ, ପୁଣି ଅଧିପତିଗଣ ଓ ସମସ୍ତ ମଣ୍ଡଳୀ ସମ୍ମୁଖରେ ସମାଗମ ତମ୍ବୁ ଦ୍ୱାର ଠିଆ ହୋଇ କହିଲେ, ଆମ୍ଭମାନଙ୍କ ପିତା ପ୍ରାନ୍ତରେ ମଲେ, ପୁଣି ଯେଉଁ କୋହରର ଦଳ ସଦାପ୍ରଭୁଙ୍କ ପ୍ରତିକୂଳରେ ଆମମାନଙ୍କୁ ଆପଣମାନଙ୍କୁ ଏକତ୍ର କରିଥିଲେ, ସେଇ ଦଳ ମଧ୍ୟରେ ସେ ନଥିଲେ। ମାତ୍ର ସେ ଆପଣା ପାପରେ ମଲେ, ଆଉ ତାଙ୍କର ପୁତ୍ର ନଥିଲା। ଏଠି ଆମେ ଦେଖୁଛୁ, ଏଇ ଝିଅମାନେ ତାଙ୍କ ବାପା ମରିଗଲା ପରେ ସେମାନେ ଆସିକି ମୋଶାଙ୍କ ପାଖରେ ମଣ୍ଡଳୀ ସମ୍ମୁଖରେ ଛିଡ଼ା ହେଇ ଗୋଟେ ବିଷୟର ସମାଧାନ ମାଗୁଛନ୍ତି, ଗୋଟେ ବିଷୟର ପ୍ରତିକାର ମାଗୁଛନ୍ତି ଯେ ଆମମାନଙ୍କୁ ନ୍ୟାୟ ମିଳୁ। କ'ଣ ନା, ଆମମାନଙ୍କର ପିତାଙ୍କର ପୁତ୍ର ନଥିବା ସକାଶୁ କି ହେତୁ ତାଙ୍କର ନାମ ତାଙ୍କ ବଂଶରୁ ଲୋପ ପାଇବ, ଆମ୍ଭମାନଙ୍କ ପିତୃବଂଶ ଭାଇମାନଙ୍କ ମଧ୍ୟରେ ଆମମାନଙ୍କୁ ଅଧିକାର ଦିଅ। ସେ ଆସିକି ଯେତେବେଳେ ଛିଡ଼ା ହେଲେ, ଆଉ ଯେତେବେଳେ ସେ ମୋଶାଙ୍କ ସମ୍ମୁଖରେ ସେ କହୁଛନ୍ତି, ବିଚାର ଉପସ୍ଥିତ କରିଥିଲେ, ସେତେବେଳେ ପ୍ରଭୁ ଗୋଟେ କଥା କହୁଛନ୍ତି। 7 ପଦରେ ଅଛି, ପ୍ରଭୁ କହୁଛନ୍ତି, ସଲଫଦାର କନ୍ୟାଗଣ ଯଥାର୍ଥ କଥା କହୁଛନ୍ତି। ତୁମ୍ଭେ ସେମାନଙ୍କ ପିତୃବଂଶ ଭ୍ରାତୃଗଣ ମଧ୍ୟରେ ଅବଶ୍ୟ ସେମାନଙ୍କୁ ପୈତୃକ ଅଧିକାର ଦେବ, ପୁଣି ତୁମ୍ଭେ ସେମାନଙ୍କୁ ସେମାନଙ୍କ ପୈତୃକ ଅଧିକାର ସମର୍ପଣ କରିବ। ଏଇଠି ସିଏ କହୁଛନ୍ତି, ତାଙ୍କର କୌଣସି ଭାଇ ନାହିଁ, ପୁଅ ନାହିଁ, କିଛି ନାହିଁ, ସେ କ'ଣ କରିବେ? ସେ ଝିଅମାନଙ୍କୁ ତାଙ୍କର ବାପାଙ୍କ ଅଧିକାର ତୁମେ ଦିଅ। ପରମେଶ୍ୱର ସେଇଟା ଜଣାଉଛନ୍ତି। ସେମାନେ ଉପଯୁକ୍ତ ସମୟରେ ତାଙ୍କର ନ୍ୟାୟ ବିଚାର ପାଇଁ ସେମାନେ ଆସିଗଲେ ସେଇ ସ୍ଥାନକୁ। ଗୋଟେ ବିଷୟର ପ୍ରତିକାର କରାଯାଉ ବୋଲି ସେମାନେ ଆସିକି ମୋଶାଙ୍କ ସମ୍ମୁଖରେ ତାଙ୍କର ନିବେଦନ ଜଣାଇଲେ ଯେ ଏହିପରି ଆମର ଭାଇ ନାହିଁ, ବାପାଙ୍କର କୌଣସି ପୁତ୍ର ନାହିଁ, ଆମେ ଏତେ ଜଣ ଭଉଣୀ, ଆମମାନଙ୍କୁ ଆମମାନଙ୍କର ଅଧିକାର ମିଳୁ, ଯାହା ପ୍ରାପ୍ୟ ଆମମାନେ ଯେମିତି ପାଉ। ଆଉ ସେଇ ସମୟରେ ପ୍ରଭୁ କହିଲେ, ସେମାନଙ୍କର ପ୍ରାର୍ଥନା ନିବେଦନ ଶୁଣ। ଆମମାନେ ଅନେକ ସମୟରେ ଭାବୁ ଯେ ପ୍ରଭୁ, ପ୍ରକୃତରେ ମୋର କେହି ନାହିଁ, ଆଉ ଏଇ ସମୟରେ କିଏ ମୋତେ ସାହାଯ୍ୟ କର, କିଏ ମୋତେ ସାହାଯ୍ୟ କରିବ? ବାଇବେଲ କହେ, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ସଦାପ୍ରଭୁ ମୋର ସାହାଯ୍ୟ କରିବେ। ତାହାଙ୍କ ଠାରୁ ହିଁ ସାହାଯ୍ୟ ଆସେ। ପ୍ରକୃତରେ ସିଏ ନ୍ୟାୟ ବିଚାରକ ଅଛନ୍ତି। ବାଇବେଲ କୁହେ, ତୁମେ ସେମାନଙ୍କ ବିଚାରକୁ କେମିତି କରିବ? ନ୍ୟାୟ ବିଚାର କରିବ। ଲେବି 19ର 15 ପଦ ଆମେ ଦେଖିବା। ଲେବି 19ର 15, 19ର 15 ପଦରେ ଗୋଟେ ବିଷୟ ଅଛି, ଲେଖା ହେଉଛି, ତୁମ୍ଭେମାନେ ବିଚାର ଅଧର୍ମ କରିବ ନାହିଁ, ତୁମ୍ଭେ ଦରିଦ୍ରର ମୁଖାପେକ୍ଷା କରିବ ନାହିଁ, କିମ୍ବା ଧନୀର ସମ୍ଭ୍ରମ କରିବ ନାହିଁ, ମାତ୍ର ତୁମେ ଧର୍ମରେ ଆପଣା ପ୍ରତିବାସୀର ବିଚାର କରିବ। ତୁମେ ଯେତେବେଳେ ବିଚାର କରିବ, ତୁମକୁ ଯେତେବେଳେ ଗୋଟେ ଅଧିକାର ଦିଆହେବ ଗୋଟେ ବିଷୟର ସମାଧାନ କରିବାକୁ ବା ପ୍ରତିକାର କରିବାକୁ, ତୁମେ ନ୍ୟାୟ ବିଚାର କରିବ। ଅର୍ଥାତ୍ ପରମେଶ୍ୱର ସେଇଟା ଚାହାନ୍ତି, ଯାହା ଉଚିତ ତାହା ତୁମେ କର, ମନ ଇଚ୍ଛା କାମ କର ନାହିଁ। ଈଶ୍ୱର ଯେଉଁଟା ଚାହାନ୍ତି ସେଇ ଅନୁସାରେ ଆମକୁ କାମ କରିବାକୁ ପଡ଼ିବ। ନିବେଦନ ଆମେ କାହା ପାଖରେ ରଖିବା? ପରମେଶ୍ୱରଙ୍କ ପାଖରେ। ଅପେକ୍ଷା କର, ସେଇ ନ୍ୟାୟ ବିଚାର କଥା ସେ ସବୁ କରିବେ। ଏଠି ସେ କହୁଛନ୍ତି ଗୀତ ସଂହିତା 58ର 11 ପଦରେ, ଆମେ ଭାବୁ କିଛି ହେଇପାରିବନି, କିନ୍ତୁ ପରମେଶ୍ୱର ସବୁ କରିପାରନ୍ତି। ଗୀତ ସଂହିତା 58ର 11 ପଦରେ ଗୋଟେ ବିଷୟ କହୁଛି ଯେ ଏଠି ଲେଖା ହେଇଛି, ତହିଁରେ ଲୋକମାନେ କହିବେ, ନିଶ୍ଚୟ ଧାର୍ମିକ ଲୋକ ପାଇଁ ପୁରସ୍କାର ଅଛି, ନିଶ୍ଚୟ ପୃଥିବୀରେ ବିଚାରକର୍ତ୍ତା ଏକ ପରମେଶ୍ୱର ଅଛନ୍ତି। ଜଣେ ବିଚାରକର୍ତ୍ତା ଅଛନ୍ତି, ସେ ସବୁ ଦେଖନ୍ତି, ସେ କେବେ ତୁମ ପାଇଁ ଅନ୍ୟାୟ କରିବେ ନାହିଁ। ଯାହା ତୁମର ଆଜି ପର୍ଯ୍ୟନ୍ତ ହେଇନି ତାହା ସୁନିଶ୍ଚିତ ଘଟିବ, ବିଳମ୍ବ ହେଲେ ସୁଦ୍ଧା ଘଟିବ। ବାଇବେଲ କହୁଛି, ଯାହା ତୁମେ ନିବେଦନ ରଖିଛ, ପ୍ରାର୍ଥନା କରୁଛ, ସେ ପ୍ରାର୍ଥନା ନିଶ୍ଚୟ ଶୁଣାଯିବ। କିଛି ଦିନ ପରେ ତା ସମାଧାନ ଦେଖିବେ, କିଛି ଦିନ ପରେ ତା ପ୍ରତିକାର ଦେଖିବେ, କାରଣ ପରମେଶ୍ୱର ଯାହା କରିବେ ମନୁଷ୍ୟ ତା କେବେ ବି କରିପାରିବ ନାହିଁ। ସେଥିପାଇଁ ଈଶ୍ୱରଙ୍କ ନିକଟରେ ଆଣ୍ଠୁ। ଏଇ ଝିଅମାନଙ୍କର ଜୀବନରେ ସେହିପରି ଗୋଟେ ସମସ୍ୟା ଆସିଲା। ସେମାନେ ଦେଖିଲେ, ଆରେ ଆମର ନାଁ ତ କଟିଯିବ, ଆମ ବଂଶର ନାଁ ତ ରହିବନି, କ'ଣ କରିବା? ସେମାନେ ଏକତ୍ରିତ ହେଇକି, ଏକ ହେଇକି ସେମାନେ ଯାଇକି ସେଠି ଛିଡ଼ା ହେଲେ, ଅନ୍ୟାୟର ପ୍ରତିକାର କର ବୋଲି ମଣ୍ଡଳୀ ସମ୍ମୁଖରେ, ମୋଶାଙ୍କ ସମ୍ମୁଖରେ। ପରମେଶ୍ୱର ସେଇଠୁ ସେମାନଙ୍କୁ ଗୋଟେ ସୁନ୍ଦର ସମାଧାନର ପଥ ଦେଖେଇଲେ। ତାହା ଆମେ ଦେଖିବା ଗଣନା 36 ପଦ। ଗଣନା 36ରେ ଦେଖିବା। ଗଣନା 36ରେ ଆମେ ଦେଖିବା, ସେଇ ଝିଅମାନଙ୍କ ପାଇଁ ପରମେଶ୍ୱର ଗୋଟେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ଆଉ ଯେତେବେଳେ ସେମାନେ ଯାଇକିରି ସେଇ ସ୍ଥାନରେ ବସିଲେ, ଆଉ ସେଇ ସମୟରେ ପରମେଶ୍ୱର ସେମାନଙ୍କ ପାଇଁ ଗୋଟେ ସୁନ୍ଦର ନିୟମ କଲେ। ଆଉ ସେମାନେ କହିଲେ, ସଦାପ୍ରଭୁ ଗୁଲିବାଣ୍ଟ ଦ୍ୱାରା ଇସ୍ରାଏଲ ସନ୍ତାନଙ୍କୁ ଦେଶାଧିକାର ଦେବା ନିମନ୍ତେ ଆମ୍ଭ ପ୍ରଭୁଙ୍କୁ ଆଜ୍ଞା ଦେଲେ। ଆଉ ଆମ୍ଭ ପ୍ରଭୁ ଆମମାନଙ୍କ ଭ୍ରାତା ସଲଫଦାର ଅଧିକାର ତାହା କନ୍ୟାମାନଙ୍କୁ ଦେବା ପାଇଁ ସଦାପ୍ରଭୁଙ୍କ ଠାରୁ ଆଜ୍ଞା ପାଇଥିଲେ। ମାତ୍ର ଇସ୍ରାଏଲ ସନ୍ତାନଗଣ ବଂଶ ସମୂହରୁ ସନ୍ତାନମାନଙ୍କ ମଧ୍ୟରୁ କାହାରି ସଙ୍ଗେ ଯେବେ ସେମାନଙ୍କର ବିବାହ ହୁଏ, ତେବେ ଆମମାନଙ୍କ ପୈତୃକ ଅଧିକାରରୁ ସେମାନଙ୍କ ଅଧିକାର କଟାଯିବ। ପୁଣି ସେମାନେ ଯେଉଁ ବଂଶରେ ବିବାହିତ ହେବେ, ସେଇ ବଂଶର ଅଧିକାରରେ ତାହା ଯୁକ୍ତ ହେବ। ଏହି ରୂପେ ତାହା ଆମମାନଙ୍କ ଅଧିକାର ଅଂଶରୁ କଟାଯିବ। ସେମାନେ କହିଲେ, ଯଦି ସେମାନେ ଆଉ କେଉଁଠି ବାହା ହେବେ, ବିବାହ କରିବେ, ତାହେଲେ ଆମ ବଂଶର, ଇସ୍ରାଏଲ ବଂଶର ତାଙ୍କ ନାମଟା, ତାଙ୍କର ସବୁ ବିଷୟକୁ କଟା ହେଇଯିବ। ସେଥିପାଇଁ ସେତେବେଳେ ସେମାନେ କ'ଣ କରିବେ ବୋଲି ଭାବିଲେ। ସେଇ ସମୟରେ ଗୋଟେ କଥା ପ୍ରଭୁ କହିଲେ। ତହିଁରେ ମୋଶା ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ଆଜ୍ଞା ଦେଇ କଲେ, ଯୋସେଫ ସନ୍ତାନଗଣର ବଂଶ ଯଥାର୍ଥ କହୁଛନ୍ତି। ସଦାପ୍ରଭୁ ସଲଫଦାର କନ୍ୟାମାନଙ୍କ ବିଷୟରେ ଏଇ ଆଜ୍ଞା ଦେଇଛନ୍ତି। କ'ଣ ଆଜ୍ଞା ଦେଇଛନ୍ତି? ସେମାନେ ଯେଉଁମାନଙ୍କୁ ଅତି ଭଲ ବିଚାର କରନ୍ତି, ସେମାନଙ୍କୁ ବିବାହ କରନ୍ତୁ, କିନ୍ତୁ କେବଳ ସେମାନେ ଆପଣା ପିତୃବଂଶ କୌଣସି ବଂଶ ମଧ୍ୟରେ ବିବାହ କରିବେ। ସେ କହିଲେ, ବାହାରେ କାହାକୁ ବିବାହ କରିବେନି, କାରଣ ବାହାରେ ଯଦି ବିବାହ କରିବେ, ତାଙ୍କ ବଂଶ, ତାଙ୍କର ଅଧିକାର ସବୁ ସେମାନେ ନେଇଯିବେ।
ସେଇଠିକୁ ଚାଲିଯିବ, ଏଇଠି ରହିବନି, ଆଉ ଇସ୍ରାଏଲ ସନ୍ତାନଗଣ ଭିତରେ ରହିବନି। ତାହା କଲେ ଇସ୍ରାଏଲ ସନ୍ତାନଙ୍କର ଅଧିକାର ଏକ ବଂଶରୁ ଅନ୍ୟ ବଂଶକୁ ଯିବ ନାହିଁ। ଯଦି ତୁମେ ନିଜ ବଂଶ ଭିତରେ ବିବାହ କରିବ ଭଲ ଲୋକ ଦେଖି, ତାହେଲେ ସେଇ ବଂଶର ଅଧିକାର ଅନ୍ୟ ବଂଶକୁ ଯିବ ନାହିଁ। ଇସ୍ରାଏଲ ସନ୍ତାନଗଣ ପ୍ରତ୍ୟେକ ଆପଣା ଆପଣା ପିତୃବଂଶର, ପୈତୃକ ବଂଶର ଅଧିକାର ମଧ୍ୟରେ ରହିବେ। ଗୋଟେ ସୁନ୍ଦର ସମାଧାନ। ଗୋଟେ ଏତେ ବଡ଼ କଷ୍ଟ ସମୟରେ ସେ ଝିଅମାନେ ଯେତେବେଳେ ଆସି ଅନୁରୋଧ କରୁଛନ୍ତି, ପରମେଶ୍ୱର ତାର ଉପାୟ ବାହାର କଲେ। ପ୍ରଭୁ କହିଲେ, ସେମାନେ ଯେତେବେଳେ ଭଲ ଭଲ ଲୋକଙ୍କୁ ଦେଖି ତାଙ୍କ ବଂଶ ଭିତରେ ବିବାହ କରେ, ସେଇ ଅଧିକାର କଟାଯିବ ନାହିଁ, ସେ ଅଧିକାର ସେ ବଂଶରେ ରହିବ, ଆଉ ଅନ୍ୟ ବଂଶକୁ ତାହା ଯିବା ନାହିଁ। ସେଥିପାଇଁ ମୋଶା ଯାହା ଆଜ୍ଞା କଲେ, ସଦାପ୍ରଭୁ ମୋଶାଙ୍କୁ ଯେପରି ଆଜ୍ଞା ଦେଲେ, ତଦନୁସାରେ ସଲଫଦାର କନ୍ୟାମାନେ କର୍ମ କଲେ। ଯାହା ପରମେଶ୍ୱର ଆଜ୍ଞା ଦେଲେ, ସେ ଅନୁସାରେ ସେ ଝିଅମାନେ କାମ କଲେ, ଆଉ ସେଥିପାଇଁ ତାଙ୍କ ନାମ ତାଙ୍କ ବଂଶର କଟା ଗଲାନି। କେତେ ସୁନ୍ଦର ସରଳ ଉପାୟରେ ପ୍ରଭୁ ଗୋଟେ ପଥ ବାହାର କରିଦେଲେ। ଆମେ ଅନେକ ସମୟରେ ଭାବୁ ଏଇଟା ବହୁତ କ୍ରିଟିକାଲ ହେଇପାରିବନି, କିନ୍ତୁ ପରମେଶ୍ୱର ନ୍ୟାୟ ବିଚାରକର୍ତ୍ତା, ସେ ଅତି ସହଜରେ ବାହାର କରିଦେବେ। ଯେମିତି ଆମେ ଦେଖୁଛୁ ଯେ ଇସ୍ରାଏଲ ମାନେ ଯେତେବେଳେ ବାହାରିକି ମିଶରରୁ ଆସିଲେ, ଆଉ ସେଇ ସମୟରେ ଯେତେବେଳେ ଫାରୋ ରାଜା ସୈନ୍ୟମାନେ ତାଙ୍କୁ ଗୋଡ଼େଇଲେ, ସାମ୍ନାରେ ସମୁଦ୍ର, ପଛରେ ଶତ୍ରୁ, ସେଇ ସମୟରେ ପ୍ରଭୁ ଗୋଟେ ପଥ ବାହାର କରିଦେଲେ, ସେଇ ସମୁଦ୍ର ଭିତରେ ପଥ, ଆଉ ତାକୁ ସେମାନେ ପାର ହେଇଗଲେ। କିନ୍ତୁ ଯେତେବେଳେ ଶତ୍ରୁ ପ୍ରବେଶ କଲେ, ସବୁ ପାଣିରେ ନଷ୍ଟ ହେଇଗଲେ। ସମୁଦ୍ର ସେମାନଙ୍କୁ ପୁରାପୁରି ତାଙ୍କ ଭିତରେ, ସମୁଦ୍ର ଭିତରେ ସେମାନେ ବୁଡ଼ିଗଲେ। ସେହିପରି ପରମେଶ୍ୱର ଗୋଟେ ପଥ ବାହାର କରନ୍ତି। ଆମେ ଭାବୁ ସମସ୍ୟାର ସମାଧାନ ନାହିଁ, ପ୍ରତିକାର, ଏଇ ବିଷୟରେ କୌଣସି ପ୍ରତିକାର ନାହିଁ, କିନ୍ତୁ ଯେତେବେଳେ ଆମେ ଈଶ୍ୱରଙ୍କ ପାଖରେ ଆଣ୍ଠଉ, ସେଇ ସମୟରେ ପରମେଶ୍ୱର ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରନ୍ତି। ସେଥିପାଇଁ ଆସୁ ଆମମାନେ ତାଙ୍କର ସେ ଅନୁଗ୍ରହ ସିଂହାସନ ପାଖରେ ପହଞ୍ଚୁ। ଆମ ନିବେଦନ, ପ୍ରାର୍ଥନା, ଆଜି ଯାହା କିଛି ଆପଣମାନଙ୍କର ଅଛି, ସେ ସବୁ ଜିନିଷକୁ ପ୍ରଭୁଙ୍କ ପାଖରେ ରଖନ୍ତୁ। ଯଦି କିଛି ଜୀବନରେ ହେଇନି, ଆହୁରି ଅଛି ବାକି, ଆଉ ତାର ପ୍ରତିକାର ପାଇଁ ଆପଣ ଅପେକ୍ଷା କରୁଛନ୍ତି, ସୁନିଶ୍ଚିତ ତାହା ଘଟିବ। ସେଥିପାଇଁ ବିଶ୍ୱାସ ସହିତ ଈଶ୍ୱରଙ୍କ ଅନୁଗ୍ରହ ସିଂହାସନ ପାଖକୁ ଆସି ଆଣ୍ଠାନ୍ତୁ, ଆପଣଙ୍କ ନିବେଦନ ଜଣାନ୍ତୁ। ସୁନିଶ୍ଚିତ ପରମେଶ୍ୱର ଗୋଟେ ପଥ ବାହାର କରିବେ, କାରଣ ସେ ନ୍ୟାୟ ବିଚାରକର୍ତ୍ତା, ସେ ନ୍ୟାୟ ହିଁ ଦେବେ। ଆସନ୍ତୁ ପ୍ରାର୍ଥନା କରିବେ। ଧନ୍ୟବାଦ ଦିଏ ପ୍ରଭୁ, ମଙ୍ଗଳମୟ ପରମେଶ୍ୱର, ତୁମେ ସୁନ୍ଦର ବିଷୟ ସବୁ ଦେଇକି ଆଜି ଆମମାନଙ୍କୁ ଜଣାଇଲ ଯେ ତୁମେ ଆମମାନଙ୍କ ମଧ୍ୟରେ ଅଛ, କୌଣସି ବିଷୟର ଭୟ କର ନାହିଁ କହୁଛ। ନିଶ୍ଚୟ ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କରିବ। ପ୍ରତ୍ୟେକ ପିଲାଙ୍କୁ, ଯେଉଁମାନଙ୍କର କିଛି ସମସ୍ୟାର ସମାଧାନ ହେଇନି, ଯେଉଁ ଯେଉଁ ସ୍ଥାନରେ ବସି ସେମାନେ ତାଙ୍କ ସମସ୍ୟା ବିଷୟ କହୁଛନ୍ତି, ଆଜି ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି ପ୍ରଭୁ, ସେମାନଙ୍କ ସମସ୍ୟାର ସମାଧାନ ତୁମେ ହିଁ କରିପାରିବ ପ୍ରଭୁ, ତୁମେ ହିଁ ତାର ପ୍ରତିକାର କରିବା ପରମେଶ୍ୱର ଅଟ। ଆଜି ଯୀଶୁଙ୍କ ନାମରେ ମାଗିଲି ପ୍ରଭୁ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ପିଲାଙ୍କୁ ଆଶୀର୍ବାଦ କର ଏବଂ ପ୍ରଭୁ, ସବୁ ବିଷୟର ସମାଧାନ ପାଇଁ ତୁମ ହସ୍ତରେ ସବୁ ବିଷୟ ସମର୍ପଣ କରିଦେଲୁ। ଯୀଶୁଙ୍କ ନାମରେ ମାଗୁଛି ପ୍ରଭୁ, ଆଶ୍ଚର୍ଯ୍ୟ କାର୍ଯ୍ୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।